ଅନୁଗୁଳ ନାଲକୋନଗର ଉତ୍ସବ ମୁଖର ହୋଇଛି। 20ଟି ପୂଜା ମଣ୍ଡପରେ ଦେବଶିଳ୍ପୀଙ୍କର ପୂଜାର୍ଚ୍ଚନା ହେଉଛି। ପ୍ରାୟ 4 ଦଶନ୍ଧି ଧରି ନାଲକୋନଗରରେ ବିଶ୍ୱକର୍ମା ପୂଜା ଆଖପାଖ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ମହାମାରୀ କଟକଣା ଯୋଗୁଁ ଗତ 3 ବର୍ଷ ନିରାଡ଼ମ୍ବର ଭାବରେ ପୂଜା ପାଳନ ହୋଇଥିଲା। ତେବେ ଚଳିତ ବର୍ଷ ବଡ଼ ଉତ୍କଣ୍ଠା ସହିତ ପାଳନ ହେଉଛି ବିଶ୍ୱକର୍ମା ପୂଜା। 24 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ବିଶ୍ୱବିନ୍ଧାଣୀ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ନାଲକୋନଗର। ସୁଦୃଶ୍ୟ ତୋରଣ ସାଙ୍ଗକୁ ଝିଲମିଲ ଆଲୋକମାଳାରେ ସତେ ଯେମିତି ନବବଧୂଟିଏ ପରି ସଜେଇ ହୋଇଛି ନାଲକୋନଗର। 20ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱବିନ୍ଧାଣୀ ଦେବଶିଳ୍ପୀ ବିଶ୍ୱକର୍ମା। ଅଧିକ ଆଲୋଚନା କରିବା, ଆମ ସହିତ କିଛି ନାଲକୋବାସୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି ଦେବଶିଳ୍ପୀଙ୍କର?
ଆଜି ନାଲକୋନଗରରେ ପୂଜା ଆରମ୍ଭ ହୋଇଛି। ତଥାପି ଆଜି ଦିନ ବହୁତ ଗହଳି ଦେଖିବାକୁ ମିଳୁଛି, ଯେହେତୁ ବହୁତ ବଡ଼ ବଡ଼ ଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ମନ୍ଦିର, ମଠ ମନ୍ଦିର ପରି ଯେହେତୁ ହେଇଛି, ଲୋକ ବହୁତ ଆକୃଷ୍ଟ ହେଇକି ଆସୁଛନ୍ତି। ନୂଆ ନୂଆ ପ୍ରତ୍ୟେକ ବର୍ଷ ପରି ବିଭିନ୍ନ ବିଭିନ୍ନ ନୂଆ ନୂଆ ଢଙ୍ଗର ତୋରଣ ନିର୍ମାଣ ହେଇଛି, ଯାହାଫଳରେ କି ଲୋକ ଦେଖିବାକୁ ବେଶୀ ଆକୃଷ୍ଟ ହେଇଛନ୍ତି।
ବିଶେଷ କରି ତୋରଣରେ କ'ଣ କ'ଣ ଢାଞ୍ଚା ଦିଆଯାଇଛି ଆଉ ବିଶେଷ କରି କେଉଁ ଉପରେ, କେଉଁ କଥାବସ୍ତୁ ଉପରେ ଆଧାରିତ କରି ତୋରଣ ନିର୍ମାଣ କରାଯାଇଛି?
ମୁଖ୍ୟତଃ ବେଶୀ ମନ୍ଦିର ଉପରେ ବେଶୀ ଆଧାରିତ ହେଇଛି। ଭିତର ସାଜସଜା ସବୁ ପୌରାଣିକ କଥାବସ୍ତୁ ଉପରେ ବେଶୀ ଆଧାରିତ ହୋଇଛି।
19ଟି ପୂଜା ମଣ୍ଡପ ହେଇଛି, ସବୁ ଭିନ୍ନ ଭିନ୍ନ ଧରଣର ତୋରଣ ହେଇଛି। ତାଙ୍କର କମ୍ପିଟିସନ୍ ମନୋବୃତ୍ତି ନେଇକରି ସବୁ କରିଛନ୍ତି ପୂଜା ମଣ୍ଡପ ଗୁଡ଼ିକ। ଆଉ ପ୍ରାୟତଃ ପୌରାଣିକ କଥାବସ୍ତୁ ଉପରେ ଆଧାରିତ କରି ହେଇଛି ଆଉ ବହୁତ ଲୋକ ଜମାଇଛନ୍ତି।
ଏ ହେଉଛି ମୁଖ୍ୟ ରାସ୍ତାର ଦୃଶ୍ୟ ଏବଂ ମୋଟାମୋଟି ଭାବେ ଗୋଟେ ପାଖାପାଖି 19ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା ଏବଂ ଅନ୍ୟପଟେ ବିଭିନ୍ନ ଆଡ଼ୁ ଭକ୍ତଙ୍କ ସୁଅ ଛୁଟିଛି। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ବିଶେଷ କରି ଚାଲିବ ଦେବଶିଳ୍ପୀଙ୍କର ପୂଜାର୍ଚ୍ଚନା। ଦେଖେଇବେ ସିଧାସଳଖ ଯେଉଁ ତୋରଣରେ ଆମେ ରହିଛୁ, ଆକାଶ ମାର୍ଗରୁ ଇନ୍ଦ୍ରପୁରୀ, ଏ ହେଉଛି ସେଇ ତୋରଣ, ଯେଉଁ ତୋରଣ କି ସିଧାସଳଖ ଭାବେ କୋଉଠି ନା କୋଉଠି ବୟାନ କରୁଛି। ପୌରାଣିକ କଥାବସ୍ତୁ ଉପରେ ଆଧାରିତ କରିକି ତୋରଣ ନିର୍ମାଣ କରାଯାଇଛି ଏବଂ ଅତି ଚିତ୍ତାକର୍ଷକ ରହିଛି ବିଭିନ୍ନ ତୋରଣ ଗୁଡ଼ିକ। କେଉଁଠି ପୁନର୍ଜୀବ ବିନ୍ୟାସ କରାଯାଇଛି, ରେଡ଼ିଓ ଗୁଡ଼ିକକୁ ଖଞ୍ଜାଯାଇ ଏକ ତୋରଣ ନିର୍ମାଣ କରାଯାଇଛି, ତ ଅନ୍ୟ କେଉଁଠି ଅମରନାଥ ମନ୍ଦିର ସଦୃଶ ତୋରଣ ନିର୍ମାଣ କରାଯାଇଛି, କେଉଁଠି ଆକାଶ ମାର୍ଗରୁ ଇନ୍ଦ୍ରପୁରୀ ସଦୃଶ ତୋରଣ ନିର୍ମାଣ କରାଯାଇଛି। ତ ଏମିତି ବିଭିନ୍ନ ପ୍ରକାର ପୌରାଣିକ ଐତିହାସିକ କଥାବସ୍ତୁକୁ ନେଇ ତୋରଣ ନିର୍ମାଣ କରାଯାଇଛି। ଅନ୍ୟପଟେ ଦେଖୁଥିବ କିଭଳି ଭାବେ ସାଜସଜା ଏବଂ ବିଶେଷ କରି ବିଭିନ୍ନ ଆଡ଼ୁ ଲୋକ ଆସିଛନ୍ତି ଏବଂ ବିଭିନ୍ନ ତୋରଣ ସାମ୍ନାରେ ବସି ସେଲ୍ଫି ମଧ୍ୟ ନେଉଛନ୍ତି। ମୋଟାମୋଟି ଭାବେ ପ୍ରଥମ ଦିନରେ ଯେଉଁଭଳି ଭାବେ ଗହଳି ପରିଲକ୍ଷିତ ହେଉଛି, କେଉଁଠି ନା କେଉଁଠି ପାଗ ଅନୁକୂଳ ଥିବାରୁ ଲୋକଙ୍କର ଗହଳି ବି ବେଶ ଭିଡ଼ ଜମିଛି। ଗୋଟିଏ ପଟେ ନାଲକୋର ବିଶ୍ୱକର୍ମା ପୂଜା, ଅନ୍ୟପଟେ ପଲ୍ଲୀଶ୍ରୀ ମେଳା ମଧ୍ୟ। ଏଇ ଦୁଇଟିକୁ କୌଣସି ଲୋକ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ମୋଟାମୋଟି ଭାବେ ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ବିଶ୍ୱକର୍ମା ପୂଜା ବୁଲି ଆସିଛନ୍ତି, କେମିତି ଅନୁଭବ ରହୁଛି?
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ, ବହୁତ ଉତ୍ସାହିତ ଅଛୁ, ସମସ୍ତେ ପରିବାର ଆସିଛନ୍ତି।
ମୁଁ ଫାଷ୍ଟ କରି ପଡ଼ିଲାନି, ସେକେଣ୍ଡରେ କାଷ୍ଟ, ଏଇ ଯେଉଁ ଆମର ହେଉଛି କାଷ୍ଟ ହାଉସ୍ ସେକେଣ୍ଡ ଦେଖୁଛି, ତାପରେ ଦେଖିଲା ପରେ ଅନୁଭବ।
ବହୁତ ଭଲ ଲାଗୁଛି ଦେଖିବାକୁ ଆଉ ବହୁତ ଖୁସିର ମାହୋଲ ଅଛି ଆଉ ଆଜିର ପାଗ ବି ଭଲ ଅଛି, ଦେଖିବାକୁ ବହୁତ ମଜା ଲାଗୁଛି। ଚାରିଆଡ଼େ ବୁଲିକି ଦେଖିଲୁଣି।
ପକ୍ଷେ ଅଧିକ ଆଲୋଚନା କରୁଥିଲେ ଅଞ୍ଚଳବାସୀଙ୍କର ସହିତ ଏବଂ ବିଶେଷ କରି ବିଭିନ୍ନ ଆଡ଼ୁ ଯେଉଁଭଳି ଭାବେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି, ନାଲକୋ ବିଶ୍ୱକର୍ମାକୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ବିଭିନ୍ନ ଆଡ଼ୁ ଭକ୍ତଙ୍କ ସୁଅ ମଧ୍ୟ ଛୁଟିଛି। ଅନ୍ୟପଟେ ବିଶେଷ କରି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ଏବଂ ସେଣ୍ଟ୍ରାଲ ପୂଜା କମିଟି ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଶ୍ରଦ୍ଧାଳୁଟିଏ ଆସିବ, ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଦର୍ଶନ କରିବ ଏବଂ ସାନ୍ନିଧ୍ୟ ଲାଭ କରିବ। ନାଲକୋର ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।